ତ ଆଜି ଆମେ ଦେଖିବା କି ଏଆଇସିର ଫର୍ମ ଫିଲ୍ଅପ୍ କେମିତି କରାଯାଏ। ତ ଏହାର 55ଟି ମ୍ୟାନେଜମେଣ୍ଟ ଟ୍ରେନିଂ ବାହାରିଛି। ତ ଆପଣଙ୍କ ପାଖରେ ଯଦି ଆଗରୁ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ଅଛି, ତେବେ ଏଠି ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ଦେବେ। ତାପରେ ସିକ୍ୟୁରିଟି କୋଡ଼୍ ବା ଆପଣଙ୍କର ଯେଉଁ କ୍ୟାପଚା ଅଛି, ସେଠିକି ଆପଣ ଫିଲ୍ଅପ୍ କରିକି ସବମିଟ୍ କରିଦେବେ। ତାପରେ ଆପଣ ଲଗ୍ଇନ୍ ହୋଇଯିବେ। ଯଦି ଆପଣ ପ୍ରଥମ ଥର ପାଇଁ କରୁଛନ୍ତି, ତେବେ ଆପଣ "Click here for new registration" ଉପରେ ଆପଣ କ୍ଲିକ୍ କରିବେ ଏବଂ ଏହାର ଯେଉଁ ସାଇଡ଼୍ରେ ଅଛି ଆପଣଙ୍କର ତା'ର ସବୁ ଡେଟ୍ ଗୁଡ଼ିକ ଆପଣ ଏଠି ଦେଖିପାରନ୍ତି। ତ ଏଠି ମୁଁ "କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନ୍" ଉପରେ କ୍ଲିକ୍ କରୁଛି। ଦେନ୍ ଏଠି ଫାର୍ଷ୍ଟ ନେମ୍ ଆପଣଙ୍କର କ'ଣ ଅଛି, ତ ଏଠି ଆପଣ ଦେଇଦେବେ। ଦଶମ ସାର୍ଟିଫିକେଟ୍ ଅନୁସାରେ ଏଠି ଦେବେ। କନଫର୍ମ କରିବା ପାଇଁ ଆଉ ଥରେ ଦେଇଦେବେ। ଦେନ୍ ମିଡ଼ିଲ୍ ନେମ୍ ଥିଲେ ମିଡ଼ିଲ୍ ନେମ୍ ଦେବେ। କନଫର୍ମ କରିବା ପାଇଁ ମିଡ଼ିଲ୍ ନେମ୍ ଆଉ ଥରେ ଦେବେ। ତ ଲାଷ୍ଟ ନେମ୍ ଦେବେ। କନଫର୍ମ କରିବା ପାଇଁ ଲାଷ୍ଟ ନେମ୍ ଆଉ ଥରେ ଦେଇଦେବେ। ଫୁଲ୍ ନେମ୍ଟି ଏଠି ଆପଣଙ୍କୁ ଶୋ କରିବ। ତାର ଏଠି ମୋବାଇଲ୍ ନମ୍ବର ଦେବେ। କନଫର୍ମ କରିବା ପାଇଁ ମୋବାଇଲ୍ ନମ୍ବରଟି ଆଉ ଥରେ ଦେବେ। ତାର ଅଲ୍ଟରନେଟିଭ୍ ଥିଲେ ଦେବେ, ନଚେତ୍ ବ୍ଲାଙ୍କ ଛାଡ଼ିବେ। ଇମେଲ୍ ID ଦେଇଦେବେ। ତାର ଡୋମେନ୍ରେ ଆପଣଙ୍କର ଜିମେଲ୍ ଅଛି କି ଇମେଲ୍ ଅଛି, ଆପଣ ଏଠି ଦେଇଦେବେ। ତାପରେ ଆପଣ କନଫର୍ମ କରିଦେବେ। ତାର ସିକ୍ୟୁରିଟି କୋଡ଼୍ଟି ଦେଇଦେବେ। ତାପରେ ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଏଠି ତାପରେ ଆପଣଙ୍କର ଗୋଟେ ଫଟୋ ଅପଲୋଡ଼ କରିବେ, ଠିକ୍ ଅଛି। ତାପରେ I confirm data ଉପରେ ଆପଣ ଟିକ୍ କରିବେ। ତାପରେ ଆପଣ ସିଗ୍ନେଚର୍ଟା ଅପଲୋଡ଼ କରିବେ। I confirm data ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଠିକ୍ଠାକ୍ ଯଦି ସବୁ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି, ଫଟୋକୁ ସିଗ୍ନେଚର୍, ତାପରେ ଆପଣ ନେକ୍ସଟ ବଟନ୍ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ନେମ୍ ଅଫ୍ the discipline, ସେଠି ଆପଣ ସିଲେକ୍ଟ କରିବେ। ତାର କାଟାଗୋରୀ ଆପଣଙ୍କର କ'ଣ ଅଛି, ଅନରିଜର୍ଭ, EWS, OBC, ST, SC, ଆପଣ ଯାହା ହେଇଥିବ ଆପଣ ସେଇଟା ସିଲେକ୍ଟ କରିବେ। ତାପରେ ବାକି ଯେଉଁ ସବୁ ଜିନିଷ ଗୁଡ଼ିକ ରହିଲା, ଆପଣ ଅନୁସାରେ ଆପଣ ୟେସ୍ କିମ୍ବା ନୋ କରିନେବେ। ତ ଏସବୁ ଜିନିଷ କରିସାରିଲା ପରେ ତ ଏଠି ଲାଷ୍ଟ ଦୁଇଟା ବି ମଧ୍ୟ ମୁଁ ଏଠି ନ ରହିବାକୁ ଦେଉଛି। ତାପରେ ଆପଣ ରିଲିଜିଅନ୍ which you are belong, ତ ଏଠି ଆପଣ ସିଲେକ୍ଟ କରିବେ। ମାଇନରିଟି ଥିଲେ ୟେସ୍ ନୋ କରିବେ। ତାପରେ ସିଟିଜେନସିପ୍ ନ୍ୟାସନାଲ୍ ଏଠି ଇଣ୍ଡିଆନ୍ ରହିବ। ତାପରେ ଏଠି ଆପଣ କେଉଁ ଷ୍ଟେଟ୍ ବିଲଙ୍ଗ କରୁଛନ୍ତି, ସେଇ ଷ୍ଟେଟ୍ଟି ଦେବେ। ତାପରେ ସେଣ୍ଟର ଏକ୍ଜାମିନେସନ୍ ଆପଣ ଏଠି ଦେଇଦେବେ। ତାପରେ ଏଠି ଆପଣ ଡେଟ୍, ମନ୍ଥ ଏବଂ ଇୟର୍ଟି ଆପଣ ଦେଇଦେବେ। ତାପରେ ଏଠି ଜେଣ୍ଡର ଆପଣଙ୍କର ଦେବେ, ମେଲ୍ କି ଫିମେଲ୍ କି ଆଉ ଯାହା ହେଇଥିବ। Do you have twin brother sister ଯଦି ହେଇଥିବେ, ତ ୟେସ୍ କିମ୍ବା ନୋ କରିବେ। ତାପରେ ଏସବୁ ଡିଟେଲ୍ ଆପଣ ଦେଇସାରିଲା ପରେ ଆପଣଙ୍କର ମେଲ୍ କି ଫିମେଲ୍ ତ ଏଇଟା ଆପଣ ଦେଇଦେବେ। ଛାଡ଼, କନଫର୍ମ କରିବା ପାଇଁ ଆଉଥରେ। ଦେନ୍ ତାପରେ ଆପଣଙ୍କର ଏଠି ମ୍ୟାରିଟାଲ୍ ଷ୍ଟାଟସ୍, ଏଠି ମ୍ୟାରିଡ଼୍ କି ଅନମ୍ୟାରିଡ଼୍ କି ୱିଡ଼ୋ ଆପଣ ଯାଇଥିବେ ଆପଣ ଦେଇଦେବେ। ତାପରେ ଫାଦର୍ସ ନେମ୍ଟି ଆପଣଙ୍କର ଦେଇଦେବେ। ତାପରେ ମଦର୍ସ ନେମ୍ ଦେବେ। ଯଦି ଆପଣ ବିବାହ କରିଛନ୍ତି, ତେବେ ଆପଣଙ୍କ ସ୍ତ୍ରୀଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁ ସ୍ପାଉସ୍ ନେମ୍ରେ ଆପଣ ଦେଇଦେବେ। ତାର ଆଡ୍ରେସ୍ କରେସ୍ପଣ୍ଡେନ୍ସରେ ଆପଣଙ୍କର ଆଡ୍ରେସ୍ ୱାନ୍ରେ ଆପଣ ଆଟ୍ ଲେଖି ଆପଣ ଗାଁ ନାଁ ଦେଇଦେବେ। ଟୁରେ ଆପଣ ପୋଷ୍ଟ ଅଫିସ୍, ଥ୍ରୀରେ ଆପଣ ପୋଲିସ୍ ଷ୍ଟେସନ୍, ତାର ଡିଷ୍ଟ୍ରିକ୍ଟ ଦେବେ, ତାର ଷ୍ଟେଟ୍ ଦେବେ, ତାର ପିନ୍କୋଡ଼୍ ଦେବେ। ଆଉ କରେସ୍ପଣ୍ଡେନ୍ସ ଆଉ ଯଦି ପରମାନେଣ୍ଟ ଆଡ୍ରେସ୍ ଗୋଟାକ ଯେଉଁ ସରି ଦୁଇଟା ଯାକ ସମାନ ଅଛି, ତେବେ ଏଠି ଆପଣ ଚେକ୍ ବକ୍ସରେ ଆପଣ ଟିକ୍ କରିଦେବେ। ଦେନ୍ ଆଡ୍ରେସ୍ ଗୁଡ଼ିକ ସବୁ କପି ହୋଇଯିବ। କପି ହେଇସାରିଲା ପରେ ଏଠି ଆପଣ ଯେଉଁ ଚୁଜ୍ your GST invoicing, ତ ଏଠି ପରମାନେଣ୍ଟ ଆଡ୍ରେସ୍ ରହିବାକୁ ଦେବେ। ଏଠି ଆପଣଙ୍କ ଆମାଉଣ୍ଟଟି ଶୋ କରିଥିବ। ତାର ଭ୍ୟାଲିଡ଼ିଟି ଡିଟେଲ୍ ଉପରେ କ୍ଲିକ୍ କରିବେ। ତାର ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର କ୍ୱାଲିଫିକେସନ୍ ସେକ୍ସନ୍ ଖୋଲିବ। ତ ଏଠି ଗ୍ରାଜୁଏସନ୍ରେ ଆପଣ ଡିଗ୍ରୀ ବା ସବଜେକ୍ଟ କ'ଣ ଥିଲା ଆପଣ ଏଠି ଦେଇଦେବେ, ଷ୍ଟ୍ରିମ୍ କ'ଣ ଥିଲା, ତାର ଡେଟ୍ ଦେବେ, ତାର ପାସିଂ ମନ୍ଥ ଦେବେ, ତାପରେ ଇୟର୍ ଦେବେ, ତାର କେତେ ପରସେଣ୍ଟ ରଖିଥିଲେ ମାର୍କ ଆପଣ ଦେଇଦେବେ। ତାପରେ ଆପଣ ଫାର୍ଷ୍ଟ କ୍ଲାସ୍ ଥିଲା କି ସେକେଣ୍ଡ କ୍ଲାସ୍ ଥିଲା ଆପଣ ଦେବେ। ତାର PG ଥିଲେ PG ଦେବେ ଏବଂ ଗ୍ରାଜୁଏସନ୍ ଥିଲେ ଗ୍ରାଜୁଏସନ୍, ତାର ଆପଣଙ୍କର ସାର୍ଟିଫିକେଟ୍, ଏସବୁ ଜିନିଷ ଆପଣ ଏଠି ଦେଇଦେବେ। ତାପରେ name of the higher academy education ଯାହା ଅଛି ଆପଣ ଦେଇଦେବେ। Do you have, ତ ଏଠି ୟେସ୍ କରନ୍ତୁ। ଡିଟେଲ୍ କମ୍ପ୍ୟୁଟର ନଲେଜ୍, ତ ଏଠି ବି ଆପଣ ଦେଇଦେବେ। ତାପରେ ଆସିଲା ଆପଣଙ୍କର କ'ଣ ଦେଇ କଲେ ଏକ୍ସପିରିଏନ୍ସ, ତ ଏଠି ଆପଣ ଏଠି କ'ଣ ନା ନେମ୍ ଅଫ୍ the employer ଜାଗାରେ ଆପଣ କଣ୍ଟ୍ରାକ୍ଟର ନାଁଟି ଲେଖିଦେବେ। ତାର ଡେଜିଗ୍ନେସନ୍ ଦେବେ। ତାପରେ କେତେ ପିରିୟଡ଼ରୁ କେତେ ପିରିୟଡ଼ ଆପଣ କାମ କରିଛନ୍ତି, ସେଇ ଡେଟ୍ଟି ଆପଣ ଏଠି ମେନସନ୍ କରିବେ। ନେଚର୍ ଅଫ୍ ଡ୍ୟୁଟି କ'ଣ ଥିଲା, କ'ଣ ପାଇଁ ଆପଣ ରିଜନ୍ ଲିଭିଂ କ'ଣ ପାଇଁ ନେଇଛନ୍ତି, ସେଇଟା ଆପଣ ଦେଇଦେବେ। ତାର କେତେ ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ, ତ ଏଠି ଆପଣ ଦେଇଦେବେ। କେଉଁ କେଉଁ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, ଏଠି ଲେଖିଦେବେ। ତାର ରିଡ୍, ରାଇଟ୍, ସ୍ପିକ୍ ଉପରେ ଆପଣ କ୍ଲିକ୍ କରିବେ। ତାର ଭ୍ୟାଲିଡ଼ିଟି ଓ ଡିଟେଲ୍ ଉପରେ କ୍ଲିକ୍ କରିବେ। ତାର ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣ ପ୍ରିଭ୍ୟୁ ଶୋ କରିବ। ଯଦି ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ ଅଛି, ତେବେ ଆପଣ ସବମିଟ୍ କରିଦେବେ। ତାର ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣ ଡାଉନଲୋଡ଼ କରିକି ରଖି।